ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ଗଲେ କଂଗ୍ରେସ ପ୍ରାର୍ଥୀ। ନାମାଙ୍କନ ପୂର୍ବରୁ ବୁଢ଼ାରାଜାଙ୍କ ମନ୍ଦିର ଯାଇ ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ପରେ ତେଜିଲା ରାଜନୀତି। ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ନରସିଂହ ମିଶ୍ର। ସେପଟେ ଫସଲ ବୀମା ପ୍ରସଙ୍ଗରେ ରାଜ୍ୟ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଥିବା ବିଜେପିର ଅଭିଯୋଗ। ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ବଡ଼ା ଖୁଲାସା। ଅଭିଯୁକ୍ତ ଆଫତାବର ଥିଲେ 20 ଗର୍ଲଫ୍ରେଣ୍ଡ। ଅଧିକାଂଶ ବାନ୍ଧବୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଅଧିକ ତଥ୍ୟ ହାସଲ ପାଇଁ ବମ୍ବଲ ଡେଟିଂ ଆପ୍କୁ ନୋଟିସ୍ କଲା ଦିଲ୍ଲୀ ପୋଲିସ। ଇୟରଫୋନ୍ ବ୍ୟବହାର କରୁଥିଲେ ସାବଧାନ, ହରାଇ ପାରନ୍ତି ଶ୍ରବଣ ଶକ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଲା ସତର୍କ। ହାଇ ଭଲ୍ୟୁମ୍ରେ ମ୍ୟୁଜିକ୍ ଶୁଣି 100 କୋଟି ହରାଇବେ ଶ୍ରବଣ ଶକ୍ତି। ବଢ଼ିଲା ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ଅଡୁଆ। ଯାଜପୁର ରୋଡ ଥାନାରେ ଅଭିଯୋଗ କଲେ ନିର୍ବାହୀ ଅଧିକାରୀ। ଶରୀରକୁ ଆଘାତ ଲାଗିବା ସହ ସମ୍ମାନରେ ଆଞ୍ଚ ଆସିଥିବା ଅଭିଯୋଗ। ଫାଇଲ ଫୋପାଡ଼ିବାର ଭିଡିଓ ହୋଇଥିଲା ଭାଇରାଲ। ଜରୁରୀ ସେବା କେନ୍ଦ୍ରକୁ ବଢୁଛି ଫେକ୍ କଲ୍। ଚଳିତ ବର୍ଷ କଲ୍ ସେଣ୍ଟରକୁ ଆସିଛି 5 ଲକ୍ଷ ମିଛ କଲ୍। 108 ଆମ୍ବୁଲାନ୍ସ ସେବା କେନ୍ଦ୍ରକୁ ଫୋନ୍ କରି ଅଶ୍ଳୀଳ ଭାଷା କହୁଛନ୍ତି କଲର। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ପରଲୋକ। ବିଳମ୍ବିତ ରାତିରେ ହୃଦଘାତରେ ଦେହାନ୍ତ ସୂଚନା। ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ କରାଯାଇଥିଲା ହସ୍ପିଟାଲରେ ଭର୍ତ୍ତି। ବିଦେଶରୁ ଝିଅ ଫେରିବା ପରେ ହେବ ଅନ୍ତିମ ସଂସ୍କାର।